ଜିଲ୍ଲା ତାଳଚେର ଏମସିଏଲ୍ କୋଇଲା ଖଣିରେ ଦୁର୍ଘଟଣା ଘଟିଛି। 4 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଛି, 9 ଜଣଙ୍କୁ ଉଦ୍ଧାର କରାଯାଇଛି। ତେବେ ଏବେ ବି ଆଉ କିଛି ଶ୍ରମିକ ଫସି ରହିଥିବା ଆଶଙ୍କା କରାଯାଉଛି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସିଧାସଳଖ ଆଲୋଚନା କରିବା ପାଇଁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦ୍ୱିତୀକୃଷ୍ଣ ପହି। ଦ୍ୱିତୀକୃଷ୍ଣ, ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି, କିଛି ସଫଳତା ମିଳିଲାଣି?
ନାଇଁ, ଦେଖନ୍ତୁ ମଧୁ, ଏପର୍ଯ୍ୟନ୍ତ କୌଣସି ସଫଳତା ମିଳିନାହିଁ, କିନ୍ତୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏମସିଏଲ୍ର ଡାଇରେକ୍ଟର ଟେକ୍ନିକାଲ ସିଏ ଆସିକି ପହଞ୍ଚିଛନ୍ତି, ତା ସହିତ ଆର୍ଓ ସିଏ ଆସିଛନ୍ତି, ସବ୍ କଲେକ୍ଟର ତାଳଚେର ଆସିଛନ୍ତି ଏବଂ ବର୍ତ୍ତମାନ ତାଳଚେର ବିଧାୟକ ସିଏ ମଧ୍ୟ ଆସିଛନ୍ତି। ଏବଂ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟକୁ ପୁରା ଜୋରଦାର କରାଯାଇଛି, କାରଣ ଯେଉଁଠି କୋଇଲା ଧସିଛି ପାଖାପାଖି ସେଇଠି ପହଞ୍ଚିବା ପାଇଁ ଆହୁରି 200-300 ମିଟର ଅଛି। ତେଣୁକରି ଏତେ ଦୂର ଯିବା ପାଇଁ ମାନେ ଟନ୍ ଟନ୍ ପୁରା ମାଟି ଏବଂ କୋଇଲା ତା ଉପରେ ଧସେଇକି ପଡ଼ିଛି। ତେଣୁକରି ସେତିକି ରାସ୍ତା ଯିବା ପାଇଁ ବର୍ତ୍ତମାନ ରାସ୍ତା ସଫା କରାଯାଉଛି, ତାପରେ ଯାଇକି ସମ୍ଭବ। ଇଏ କିନ୍ତୁ ଆଜି ସମ୍ଭବ ନୁହେଁ, କିନ୍ତୁ କହିପାରିବା କି ଏମସିଏଲ୍ ତରଫରୁ ଯେତିକି ବନ୍ଦୋବସ୍ତ କରିବା କଥା ସେତିକି ବର୍ତ୍ତମାନ ଚାଲିଛି ଏବଂ ଆଉ କେତେ ସମୟ ଲାଗିବ କିଛି କହିହେବ ନାହିଁ, କାରଣ ୟା ପରେ ଅପରାହ୍ନ ହେଇସାରିଲା ପରେ ମାଇନ୍ସରେ ଗୋଟେ ପ୍ରକାର ପୁରା ଅନ୍ଧାର ଛାଇବ ଏବଂ ବର୍ଷାକୁ ମଧ୍ୟ ଗୋଟେ ପ୍ରକାର ବାଧକ ସାଜିପାରେ। ଯଦି ବର୍ଷା ହେଲା ତାହେଲେ ସେ କାମ ମଧ୍ୟ ଷ୍ଟପ୍ ହେବ। ତାହେଲେ ଏଇଭଳି ଭାବରେ ମାନେ ଅପେକ୍ଷା କରିବା ପାଇଁ ପଡ଼ିବ କି କେତେବେଳେ ଉଦ୍ଧାର କାର୍ଯ୍ୟ ପୁରା ସମ୍ପୂର୍ଣ୍ଣ ହେବ। କିନ୍ତୁ ବର୍ତ୍ତମାନ ଚାଲିଛି ଏବଂ ବନ୍ଦୋବସ୍ତ କରାଯାଉଛି ଏଠି ଲାଇଟ୍ର, ଟେଣ୍ଟର, ପାଣିର। ଯେଉଁ କର୍ମୀମାନେ ଏଠି କାମ କରିବେ, ମାନେ ଡ୍ରାଇଭର, ସୁପରଭାଇଜର ହୁଅନ୍ତୁ କିମ୍ବା ତାଙ୍କର ଏମସିଏଲ୍ର ଅଫିସର ହୁଅନ୍ତୁ, ସେମାନେ ଏଠି ନିୟୋଜିତ ରହିବେ ଏବଂ ଆଜି ରାତି ସାରା ମଧ୍ୟ ସେ ଉଦ୍ଧାର କାର୍ଯ୍ୟ ଚାଲୁ ରହିବ। ଏବଂ ଯେତିକି ଶୁଣିବା ପାଇଁ ମିଳୁଛି, ଏନଡିଆରଏଫ୍ର ଗୋଟେ ଟିମ୍ ମଧ୍ୟ ଏଠିକି ଆସୁଛି ଉଦ୍ଧାର କାର୍ଯ୍ୟରେ ସାମିଲ ହେବା ପାଇଁ ଏବଂ ସେମାନେ ଆସି ସାରିଲା ପରେ।
ଓକେ, ବହୁତ ବହୁତ ଧନ୍ୟବାଦ। ଦ୍ୱିତୀକୃଷ୍ଣ ପହି ରହିଥିଲା ପ୍ରତିନିଧି, ସିଧାସଳଖ ଯେ ପ୍ରସଙ୍ଗରେ ଆଲୋଚନା କରୁଥିଲେ।